ଗ୍ରାମରେ ବଧୂହତ୍ୟା ଅଭିଯୋଗରେ ସ୍ୱାମୀ ଗିରଫ। ପାଣିକୋଇଲି ଥାନା ଅନ୍ତର୍ଗତ ଅମୃତିଆ ଗ୍ରାମରେ ଗତକାଲି ରାତ୍ରିରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ତଣ୍ଟି ଚିପି ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଉକ୍ତ ଅଭିଯୋଗ ପାଇବା ପରେ ତୁରନ୍ତ କୋରାଇ ଡାକ୍ତରଖାନାରୁ ମୃତ ମହିଳାଙ୍କ ସ୍ୱାମୀକୁ ଗିରଫ କରି ମହିଳାଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ମିଳିଥିବା ସୂଚନା ଅନୁଯାୟୀ, ଅମୃତିଆ ଧବା ସାହିର ମଦନ ସାହୁଙ୍କ ପୁଅ ଦୁର୍ଯ୍ୟୋଧନ ଅରଫ ବାବୁ 8 ବର୍ଷ ତଳେ କୋରାଇ ଥାନା ଅନ୍ତର୍ଗତ ଅଶୋକଝର ଗ୍ରାମର ପୁରୁଷୋତ୍ତମ ସେଠୀଙ୍କ ଝିଅ ଝୁମୁରିଙ୍କୁ ବିବାହ କରିଥିଲେ। ଉଭୟଙ୍କର 7 ବର୍ଷ ଓ ଦେଢ଼ ବର୍ଷର ଦୁଇଟି ପୁଅ ମଧ୍ୟ ଅଛନ୍ତି। ତେବେ ବାବୁ ଅଧିକାଂଶ ସମୟ ମଦ୍ୟପାନ କରି ଝୁମୁରିକୁ ମାରଧର କରେ। ଗତକାଲି ରାତି ସମୟରେ ବାବୁ ଝୁମୁରିକୁ ସଂଜ୍ଞାହୀନ ଅବସ୍ଥାରେ କୋରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ତାଙ୍କୁ ଡକ୍ଟର ମୃତ୍ୟୁ ଘୋଷଣା କରିବା ସହିତ ପାଣିକୋଇଲି ଥାନାକୁ ଖବର ଦେଇଥିଲେ। ତେବେ ଖବର ପାଇବା ପରେ ଥାନା ଅଧିକାରିଣୀ ଲିଜାରାଣୀ ବିଶ୍ୱାଳଙ୍କ ନିର୍ଦ୍ଦେଶ ମତେ ଏଏସ୍ଆଇ ସୁଜିତ କୁମାର ମଲ୍ଲିକ କୋରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାବୁକୁ ଉଠାଇ ଆଣିବା ସହ ମୃତକଙ୍କୁ ଦାନଗଦି ଡାକ୍ତରଖାନାକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ପରେ ମୃତକଙ୍କ ବାପା ପୁରୁଷୋତ୍ତମ ତାଙ୍କ ଝିଅଙ୍କୁ ବାବୁ ତଣ୍ଟି ଚିପି ହତ୍ୟା କରିଛି ବୋଲି ଥାନାରେ ଅଭିଯୋଗ କରିବା ପରେ ଥାନାରେ ଏକ ମାମଲା 224/23 ରୁଜୁ ହେବା ପରେ ଥାନା ଅଧିକାରିଣୀ ଲିଜାରାଣୀ ବିଶ୍ୱାଳ ସାଇଣ୍ଟିଫିକ୍ ଟିମ୍ ସହ ଦାନଗଦି ଡାକ୍ତରଖାନା ଓ ଅମୃତିଆ ଗ୍ରାମକୁ ଯାଇ ସତ୍ୟାସତ୍ୟ ଅନୁସନ୍ଧାନ କରିଛନ୍ତି। Bureau report, The News Today.